मांगो, माफी मांगो।
अरे आरएसएस, तुम माफी मांगो।
माफी मांगो, माफी मांगो।
अरे आरएसएस, तुम माफी मांगो।
माफी मांगो, माफी मांगो।
ସିଜେଆଇଙ୍କ ବେଇଜ୍ଜତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ସରକାର, ତୁମେ ଚୁପ୍ କାହିଁକି?
ଚୁପ୍ କାହିଁକି, ଚୁପ୍ କାହିଁକି?
ଏ ସରକାର, ତୁମେ ଚୁପ୍ କାହିଁକି?
ଚୁପ୍ କାହିଁକି, ଚୁପ୍ କାହିଁକି?
ଆରେ ସରକାର, ତୁମେ ଚୁପ୍ କାହିଁକି?
ଚୁପ୍ କାହିଁକି, ଚୁପ୍ କାହିଁକି?
ଆରେ ଆରଏସଏସ୍, ତୁମ ମାଫି ମାଗୋ।
ମାଫି ମାଗୋ, ମାଫି ମାଗୋ।
ଆରେ ଆରଏସଏସ୍, ତୁମ ମାଫି ମାଗୋ।
ମାଫି ମାଗୋ, ମାଫି ମାଗୋ।
अरे जय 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 भीम।
ଜୟ ଭୀମ, ଜୟ ଭୀମ।
अरे जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
ସମ୍ବିଧାନ ଉପରେ ଆକ୍ରମଣ ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ମନୁବାଦୀ ସରକାର down down.
Down, down, down.
ଜାତିବାଦୀ ସରକାର down down.
Down, down, down.
ମନୁବାଦୀ ସରକାର ହୋଶ ମେ आओ।
होश में आओ, होश में आओ।
ଜାତିବାଦୀ ସରକାର ହୋଶ ମେ आओ।
होश में आओ, होश में आओ।
ମୁଖ୍ୟ ବିଚାରପତିଙ୍କ ଉପରେ ଆକ୍ରମଣ ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ଆମର ଭାରତର ସୁପ୍ରିମକୋର୍ଟ, ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ଯେ ମୁଖ୍ୟ ବିଚାରପତି ଗଭାଇ, ତାଙ୍କୁ କିଛି ଦିନ ତଳେ ଜଣେ ଲୋକ ଯେଭଳି ଭାବରେ କୋର୍ଟ ରୁମ୍ରେ ଚପଲ ଫିଙ୍ଗିଲେ, ତାର ଆମେ ଏଠି ପ୍ରତିବାଦ କରୁଛୁ। ଏବଂ ଏ ଯେଉଁ ପ୍ରତିବାଦ ଆଜି ହେଉଛି ପିଏମ୍ଜି ଛକରେ, ଏଠି ବିଭିନ୍ନ ସାମାଜିକ କର୍ମୀ, ସାମାଜିକ ସଂଗଠନ, ରାଜନୈତିକ ଦଳ, ବହୁତ ପ୍ରଗତିଶୀଳ ଲେଖକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି। ଆମର କହିବା କଥା ଏବଂ ଏଇ ପ୍ରକାର ଯେଉଁ ଅପମାନିତ ତାଙ୍କୁ କରାଗଲା ଏବଂ ତାଙ୍କର ଜାତି ଆଉ ଧର୍ମକୁ ନେଇକରି ଯେଭଳି ଭାବରେ ତାଙ୍କୁ ସମାଲୋଚନା କରାଗଲା, ଆମେ ତାକୁ ପ୍ରତିବାଦ କରୁଛୁ। ଭାରତର ସମ୍ବିଧାନ ଅନୁସାରେ ଆମର ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ। ଏଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପ୍ରତିଷ୍ଠା ହେଇଛି ଏବଂ ତାର ଯିଏ ମୁଖ୍ୟ, ସେ ଯେକୌଣସି ଜାତିର ହେଇଥାନ୍ତୁ ବା ଯେକୌଣସି ଧର୍ମର ହେଇଥାନ୍ତୁ, ସେ ସମସ୍ତଙ୍କ ଦ୍ୱାରା ସମ୍ମାନନୀୟ। ଏବଂ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଚପଲ ମାନେ ଫୋପାଡ଼ିଥିଲେ, ତାଙ୍କର ଗୋଟେ ଭିଡ଼ିଓ ଯଦି ଆପଣ ଦେଖିବେ, ସେ ଭିଡ଼ିଓ ମଧ୍ୟ ସେ ଖୋଲାଖୋଲି ଭାବରେ ମାନେ କହୁଛନ୍ତି ଯେ ଗଭାଇଙ୍କର ଅନେକ କଥା, ବିଶେଷ କରି ଅନେକ ରାୟ ସହିତ ସେ ତାକୁ ସମର୍ଥନ କରୁନାହାନ୍ତି ଏବଂ ସେ ରାୟ ଦ୍ୱାରା ସେ ବହୁତ ମାନେ ଆହତ ହେଇଛନ୍ତି। ବିଶେଷ ଭାବରେ ଗଭାଇଙ୍କର ଏ ଯେଉଁ ବୁଲଡୋଜରକୁ ସେ ଯେଉଁଭଳି ଭାବରେ ମାନେ ବିରୋଧ କରୁଛନ୍ତି, ଯୋଗୀ ଆଦିତ୍ୟନାଥଙ୍କର ଯେଉଁ ବୁଲଡୋଜର ଚଲେଇବା କାର୍ଯ୍ୟକ୍ରମ ସେ ବିରୋଧ କଲେ ଯେ ଆମ ଦେଶରେ ବୁଲଡୋଜର ଶାସନ ଚାଲିବ ନାହିଁ, ଏବଂ ଅନେକ ଘଟଣାରେ ସେ ଅନେକ ପ୍ରଗତିଶୀଳ ରାୟ ଦେଇଛନ୍ତି, ଯେଉଁଟା ଏଇ ଯେଉଁମାନେ ଧାର୍ମିକ ମୌଳବାଦୀ ଲୋକ, ଯେଉଁମାନେ ନିଜକୁ ସନାତନପନ୍ଥୀ ବା ଉଚ୍ଚ ଜାତିର ହିନ୍ଦୁ ବୋଲି କହୁଛନ୍ତି, ସେଇ ସବୁ ଲୋକମାନଙ୍କୁ ଏଇ ମାନେ ଗଭାଇଙ୍କର ଯେଉଁ ରାୟ ତାଙ୍କୁ ଭଲ ଲାଗୁନାହିଁ ଏବଂ ସେଇଟାକୁ ସେମାନେ ଆଇନଗତ ଭାବେ, ଗଣତାନ୍ତ୍ରିକ ଭାବେ ତାକୁ ପ୍ରତିବାଦ କରିବା ବଦଳରେ ଅତ୍ୟନ୍ତ ଅଭଦ୍ରାମୀର ସହ କୋର୍ଟ ରୁମ୍ରେ ଚିଫ୍ ଜଷ୍ଟିସ୍କୁ ଚପଲ ଫୋପାଡ଼ୁଛନ୍ତି। ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶରେ ଏବଂ ଗୋଟେ ସାମ୍ବିଧାନିକ ଦେଶରେ, ଯେଉଁଠି ଆଇନ ଏବଂ ସମ୍ବିଧାନର ଶାସନ ଚାଲିଛି, ସେଇଟା ଏବେ ଗ୍ରହଣୀୟ ନୁହଁ ଏବଂ ଆମେ ତାର ପ୍ରତିବାଦରେ ଏଠି ବିଭିନ୍ନ ସ୍ତରର ଲୋକମାନେ ଆମେ ମାନେ ପ୍ରତିବାଦ କରୁଛୁ। ଯଦି ସେଇ ଲୋକଙ୍କର କିଛି କହିବାର ଥିଲା, ସେ ଆଇନର ଆଶ୍ରୟ ନେଇଥାନ୍ତେ, ଗଣତାନ୍ତ୍ରିକ ଭାବେ ପ୍ରତିବାଦ କରିଥାନ୍ତେ। କିନ୍ତୁ ସେ ଯେଉଁଭଳି ଭାବରେ ହିଂସା ଆଚରଣ କରୁଛନ୍ତି, ଅପମାନିତ କରିବାକୁ ଚାହୁଁଛନ୍ତି ଏବଂ ଖୋଲାଖୋଲି ଭାବେ ତାଙ୍କ କାମକୁ ମଧ୍ୟ ସେ ସମର୍ଥନ କରୁଛନ୍ତି, ତାହାକୁ ଆମେ ମାନେ ବିରୋଧ କରୁଛୁ। ଏବଂ ଗଭାଇ ଯେଉଁ ବି ପଦକ୍ଷେପ ନେଇଛନ୍ତି, ତାଙ୍କୁ ମାନେ କ୍ଷମା କରିଦେଇଛନ୍ତି, ଆମେ ଗଭାଇଙ୍କୁ ମଧ୍ୟ ମାନେ ସମର୍ଥନ କରୁଛୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।